ଇଞ୍ଜିନିୟର ବାବୁଙ୍କ ଅମାପ ସମ୍ପତ୍ତି ଯେତେ ଗଣିଲେ ବି ସରୁନି ଟଙ୍କା। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କଠାରୁ ଠାବ ହେଲାଣି 7 କୋଟି ଟଙ୍କା। ଘରୁ ମିଳିଲାଣି ନଗଦ 2.5 କୋଟି ଟଙ୍କା। ପୁରୀ ଏବଂ ଅନୁଗୁଳରେ 7ଟି ପ୍ଲଟ୍ ସହିତ ରହିଛି 4ଟି ଫ୍ଲାଟ୍। ସେୟାର ବଜାରରେ ନିବେଶ କରିଛନ୍ତି 2 କୋଟି 70 ଲକ୍ଷ ଟଙ୍କା। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଝାରସୁଗୁଡ଼ାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ଦ୍ୱିତୀୟ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ର ପଚରାଉଚରା। ଫୋନ୍ କଲ୍କୁ ନେଇ ଜେରା କରୁଛି ଟିମ୍। ରାଜପୁରର ପ୍ରବୀଣ ଦେଓଙ୍କୁ କାହିଁକି ଜେରା କଲା ଟିମ୍, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। କାଟ ଖାଇଲା ଅନାସ୍ଥା, ଫ୍ଲୋର ଟେଷ୍ଟରେ ସଫଳ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। 86 ସଭ୍ୟଙ୍କ ଭିତରୁ ସାମିଲ ହେଲେ ମାତ୍ର 8 ଜଣ ସଭ୍ୟ। ପଦ ବଜାୟ ରଖିବା ପରେ ସତ୍ୟର ଜୟ ହେଲା ବୋଲି କହିଲେ ଅଧ୍ୟକ୍ଷା ରୋଜି ସେଠୀ। ଇଡି ଉପନିର୍ଦ୍ଦେଶକଙ୍କୁ ବାନ୍ଧିଲା ସିବିଆଇ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗତକାଲି ଧରାପଡ଼ିଥିଲେ ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ବ୍ୟବସାୟୀଙ୍କୁ ରେଡ୍ କରିବାର ଭୟ ଦେଖାଇ କୋଟିଏ ଟଙ୍କା ମାଗୁଥିଲେ ଏହି ଅଧିକାରୀ। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ। ରାଉରକେଲା ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଟିମ୍ରେ 4 ଜଣ। ଏନ୍ଆଇଏକୁ ତଦନ୍ତରେ ସହଯୋଗ କରିବ ଟିମ୍। ସେପଟେ ରାଉରକେଲାରେ ବାରୁଦ ଗୋଦାମ ମାଲିକଙ୍କୁ ଜେରା। ସିକିମ୍ରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହିତ 4 ଜଣ ନିଖୋଜ। ସୁରକ୍ଷିତ ଅଛନ୍ତି ଇତିଶ୍ରୀଙ୍କ ପୁଅ ଏବଂ ପୁତୁରା। ପରିବାର ସହିତ ବୁଲିବାକୁ ଯାଇଥିବା ବେଳେ ତିସ୍ତା ନଦୀକୁ ଖସିଥିଲା ଗାଡ଼ି। ଏବଂ ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା। ଭଦ୍ରାଦି ପୋଲିସ ନିକଟରେ ଆତ୍ମସମର୍ପଣ କଲେ 17 ଜଣ ମାଓବାଦୀ। ସୁରକ୍ଷାକର୍ମୀଙ୍କ ଲଗାତାର ସର୍ଚ୍ଚ ଅପରେସନ ପରେ ଭୁଶୁଡ଼ିଛି ମାଓଗଡ଼।